ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ଓ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ପ୍ରାଚ୍ୟ ସଂସ୍କୃତିର କଥା, ଏମିତି ଅନେକ କଥା ଯାହା ଅଜଣା, ଯାହା ଆପଣମାନେ ଜାଣିନଥାନ୍ତି, ପୁଣି ଜାଣିବାକୁ ପାଆନ୍ତି ଏଇ ମନ୍ଥନ ଜରିଆରେ। ସେମିତି ଅନେକ କିଛି କଥା ଆପଣମାନେ ଜାଣିବାକୁ ପାଇଛନ୍ତି ବହୁତ ଅଧ୍ୟାୟ ଧରିକି ମନ୍ଥନର ସଂସ୍କାର ଜରିଆରେ। ତେବେ ଆଜି ଜାଣିବା କିଛି ନୂଆ କଥା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗତ ଅଧ୍ୟାୟରେ ଆପଣ ସେ ସଂସ୍କାରକୁ ନେଇ ଅନେକ କଥା ଆମକୁ ବୁଝାଉଥିଲେ, ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ ଚର୍ଚ୍ଚାରେ ଚର୍ଚ୍ଚା କରିଥିଲେ, ବିବାହ ସଂସ୍କାର ପରେ କେଉଁ ସଂସ୍କାରର ଆବଶ୍ୟକତା ଅଛି, ବା ଯେତେବେଳେ ଆମେ ବିବାହ ସଂସ୍କାରରେ ସଂସ୍କାରିତ କରୁଛେ, ଗୋଟେ ନୂତନ ଅନୁଷ୍ଠାନ ସୃଷ୍ଟି କରିବା ପାଇଁ ଉଭୟ ବରକନ୍ୟାଙ୍କୁ ସହମତି ଦେଉଛେ, ସ୍ୱାମୀ ସ୍ତ୍ରୀରେ ରୂପାନ୍ତରିତ ହେଇକି ଯେତେବେଳେ ସେ ଗୋଟେ ନୂତନ ସଂସାର, ନୂତନ ଘରଟେ ଗଢ଼ି ତୋଳୁଛନ୍ତି, ଯେ ତାରି ଭିତରେ ସୀମିତ ରହିବେ ନା ତା ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ? ଗୋଟେ ଯୌବନର ଅବସ୍ଥା, ଯୌବନ ଅବସ୍ଥାରେ ପ୍ରାୟ ସମସ୍ତେ ଗୃହସ୍ଥ ଆଶ୍ରମରେ ପ୍ରବେଶ କରନ୍ତି। ଏବଂ ଯେଉଁମାନେ ଗୃହସ୍ଥ ଆଶ୍ରମ ପ୍ରବେଶ କରନ୍ତି, ବହୁତ ସମୟରେ ବହୁତ ଜଣ କୁହନ୍ତି ଯେ ସନ୍ନ୍ୟାସ ଧର୍ମ କଥା ବା ସନ୍ନ୍ୟାସ ହେଇଯିବେ, ଗୃହସ୍ଥ ଆଶ୍ରମ ଭିତରକୁ ପ୍ରବେଶ କରିବେ ନାହିଁ। ବୋଧହୁଏ ସବୁଠୁ ଜଟିଳ ଅବସ୍ଥା ଗୃହସ୍ଥ ଅବସ୍ଥାରେ ରହିବା, ଗୃହସ୍ଥ ଆଶ୍ରମରେ ରହି ସାଧନା କରିବା। ଗୋଟେ ସାଧନାର କ୍ଷେତ୍ର କେବଳ ଯେ ନିଜର ବ୍ୟକ୍ତିଗତ ଉନ୍ନତି ପାଇଁ ନୁହେଁ, ସମାଜର ଉନ୍ନତି ପାଇଁ, ଦେଶର ଉନ୍ନତି ପାଇଁ, ସଂସାରର ଉନ୍ନତି ପାଇଁ ଗୃହସ୍ଥ ଆଶ୍ରମ ଗୋଟେ ଉତ୍କୃଷ୍ଟ ଆଶ୍ରମ। ସେ ଆଶ୍ରମରେ କେଉଁ ଅବସ୍ଥା ପର୍ଯ୍ୟନ୍ତ ରହିବାର ଆବଶ୍ୟକତା ଅଛି, ଯାହାକୁ ପାଶ୍ଚାତ୍ୟ ସଭ୍ୟତା, ପାଶ୍ଚାତ୍ୟ ସଂସ୍କାର ବହୁ ପରେ ନିର୍ଦ୍ଧାରିତ କଲା। ଯେତେବେଳେ ବୃତ୍ତିଗତ ଜୀବନ ଆରମ୍ଭ କଲେ, ସେତେବେଳେ କହିଲେ ଗୋଟେ ଅବସର ଗ୍ରହଣ କରିବାର ବୟସ, ରିଟାୟାରମେଣ୍ଟ ଏଜ୍, ଯାହାକୁ ଆମେ 60 ବର୍ଷ ବୋଲି ଏବେ ବଢ଼ିକି ହେଲା 60 ବର୍ଷ ବୟସ, ଯେଉଁଟା ହେଉଛି ଆମର ଅବସର ଗ୍ରହଣ କରିବାର ସମୟ ବା ଅବସର ଆମେ ଗ୍ରହଣ କରିବୁ। ସେଇଠୁ ଆରମ୍ଭ ହେଉଛି ଗାର୍ହସ୍ଥ ଜୀବନର ଅବସର ଗ୍ରହଣ କରିବା। ତ ପ୍ରାଚ୍ୟ ସଂସ୍କାରକୁ ଯେତେବେଳେ ଆମେ ଆସିବୁ, ପ୍ରାଚ୍ୟ ସଂସ୍କାର କଥା ଯିବୁ, ଆମ ନିଜ ମାଟିର ଓଡ଼ିଆ ଭାଗବତର କଥା, ଭଗବାନ ଜଗନ୍ନାଥ ଦାସଙ୍କର ଭାବାନୁବାଦ ଭାଗବତର କଥା, ଯେତେବେଳେ ବୟସ ହେଇଯାଏ ପୁଅର ବା ସନ୍ତାନମାନଙ୍କର ନିଜେ ରୋଜଗାରକ୍ଷମ ହେବା ପାଇଁ ବା ଉପାର୍ଜନକ୍ଷମ ହେବା ପାଇଁ, ଯେତେବେଳେ ସେମାନଙ୍କ ଭିତରେ ଦାୟିତ୍ୱବୋଧତା ଆସିଯାଏ, ଦାୟିତ୍ୱ ନେବା ପାଇଁ, ସେ ସମୟ ପରେ ଆଉ ଗୋଟେ ନୂତନ ସଂସ୍କାରକୁ ଆମେ ପ୍ରବେଶ କରୁ, ଯାହାକୁ ଆମେ କହିଲେ ଯେ ବାନପ୍ରସ୍ଥ ସଂସ୍କାର, ଯାହାକୁ ଭାଗବତ କହୁଛି ଯେ ସ୍ତ୍ରୀକୁ ପୁତ୍ର ନିକଟରେ ନିବେଶ କରି ବାନପ୍ରସ୍ଥକୁ ଯିବା। ସାଧାରଣ ଭାବରେ ଯେତେବେଳେ ଆମେ ଏ ସଂସ୍କାର କଥା ଚର୍ଚ୍ଚା କରୁ ବା ଲୋକ କଥାରୁ ଆମେ ଯେତେବେଳେ କଥା ଗ୍ରହଣ କରୁ, କଥା ଶୁଣୁ, ସମସ୍ତଙ୍କ ମୁଣ୍ଡ ଭିତରେ ଗୋଟିଏ ଧାରଣା ରହିଯାଇଛି ବା ଯିଏ ଅକ୍ଷରକୁ ନେଇକି ଧାରଣା କରିଛନ୍ତି, ବାନପ୍ରସ୍ଥର ଅର୍ଥ ବଣକୁ ପଳେଇବା, ଯାହା ସିଧାସଳଖ ଆମେ ବୁଝୁ ଯେ ବଣକୁ ଯିବେ ଭାରି। ବଣକୁ ଯାଇ କ'ଣ କରିବେ? ଯେ ଜଣେ ମଣିଷ ତାର ମଣିଷ ଜୀବନ ମଣିଷ ସମାଜ ଭିତରେ ବଢ଼ିଲା, ଗଢ଼ିଲା, ସବୁ କଲା, ତ ପରିଣତ ବୟସରେ ସେ ଜଙ୍ଗଲକୁ କାହିଁକି ଯିବ? ଜଙ୍ଗଲରେ ଯାଇକି ଜୀବଜନ୍ତୁଙ୍କ ସହିତ କାହିଁକି ଗୋଟେ ବିପଦ ସଂକୁଳ, ଯେଉଁ ସମୟରେ ଯୌବନର ଉଦ୍ଦାମତା ନାହିଁ, ସେ ଶକ୍ତି ନାହିଁ, ସେ ବୀର୍ଯ୍ୟ ନାହିଁ, ସେ ଶୌର୍ଯ୍ୟ ନାହିଁ, ସେ ଯାଇକି ପଶୁମାନଙ୍କ ସାଙ୍ଗରେ ଲଢ଼ିବ? ତ ବାନପ୍ରସ୍ଥର ଅର୍ଥ ସେଇଆ ନୁହେଁ ଯେ ଅବସର ଗ୍ରହଣ କରିବ। କେଉଁଠୁ ଅବସର ଗ୍ରହଣ କରିବ? ଏଇ ଯେଉଁ ସଂସାର ଗଢ଼ିବା ପାଇଁ, ସଂସାର ତିଆରି କରିବା ପାଇଁ ଯେଉଁ ପ୍ରତିଜ୍ଞା କରିଥିଲା, ଯେତିକି ପ୍ରତିଜ୍ଞାବଦ୍ଧତା ଭିତରେ ରହି ସେ ଜୀବନଯାପନ କରିଛି, ସେଥିରୁ ଅବସର ନେବ ବା ପ୍ରତିଜ୍ଞାରୁ ଅବସର ନେବ।
ସଂସାରରେ ରହି ସାଂସାରିକ ଯେଉଁ କାର୍ଯ୍ୟକ୍ରମ କରୁଛି, ସେ କାର୍ଯ୍ୟକ୍ରମରୁ ଅବହିତି ନେବ ବା ଅବସର ଗ୍ରହଣ କରିବ। ତ ପରିଣତ ବୟସରେ ଅବସର କାହିଁକି ଗ୍ରହଣ କରିବ ନା, ସେଠି ପୁଣି ସମାଜ ସଂସ୍କାରୀ କେବଳ ଯେ ସେ ଚିନ୍ତା କରୁନଥିଲେ ବ୍ୟକ୍ତିର ବିକାଶ, ସେ ଚିନ୍ତା କରୁଥିଲେ ବ୍ୟକ୍ତିର ବିକାଶ, ଜଗତର ବିକାଶ, ଜଗତ କଲ୍ୟାଣମୟ ହଉ। ସେ ଚିନ୍ତାକୁ ନେଇ ସଂସ୍କାରର ସୃଷ୍ଟି, ଯାହା ପ୍ରାଚ୍ୟ ସଂସ୍କାରରେ ନାହିଁ। ବହୁତ ଥର ଆମେ କଥାରେ କଥାରେ ଚର୍ଚ୍ଚା କରିଛେ, ସ୍ୱପ୍ନ ପାଇଁ ପାଶ୍ଚାତ୍ୟ ସଭ୍ୟତା ବଞ୍ଚିଛି, ସ୍ୱପ୍ନକୁ ନେଇ ପ୍ରାଚ୍ୟ ସଭ୍ୟତା ବଞ୍ଚିଛି। ତ ପ୍ରାଚ୍ୟ ସଭ୍ୟତା ଏତେ ସଂକୀର୍ଣ୍ଣ ମନା ନୁହେଁ, ବ୍ୟକ୍ତିକେନ୍ଦ୍ରିକ ନୁହେଁ। ଗୋଟେ ଅବସର ଗ୍ରହଣ କରିବାର ସମୟ ଆସେ, ଯାହା ବର୍ତ୍ତମାନ ଆମେ ବହୁତ ଜଣ ଅଛନ୍ତି ବିଭିନ୍ନ ଅନୁଷ୍ଠାନରେ ବୃତ୍ତିଗତ ଭାବରେ ସେମାନେ ନିୟୋଜିତ ଅଛନ୍ତି। ତ ବୃତ୍ତିଗତ ସମୟ ସୀମା ସରିଗଲେ ବା ଯେତେବେଳେ ଆମେ ଜାଣୁ ଯେ ଜଣେ ବୃତ୍ତିଗତ ଭାବରେ ଆଉ ସେ କାର୍ଯ୍ୟ କରିବାର କ୍ଷମତା ବା ଦକ୍ଷତା ନାହିଁ, ସେତେବେଳେ ସରକାରୀ ସ୍ତରରେ ବା ବେସରକାରୀ ସ୍ତରରେ ଅବସର ଗ୍ରହଣ କରନ୍ତି। କିନ୍ତୁ ପ୍ରାଚ୍ୟ ସଂସ୍କୃତି କହୁଛି ଯେ ଅବସର କେତେବେଳେ ଗ୍ରହଣ କରିବା ଉଚିତ ବା ଅବସର କ'ଣ? ଯେତେବେଳେ ନେଇଥିବା ଦାୟିତ୍ୱ, କରିଥିବା ସଂକଳ୍ପ, ନିଜେ ସ୍ଥିର କରିଥିବା ଲକ୍ଷ୍ୟର ପୂର୍ଣ୍ଣତା ହୁଏ, ସେତେବେଳେ ସେ ଅବସର ଗ୍ରହଣ କରିବା ଦରକାର। ନୁହେଁ କି ସେ ଅଯାଚିତ ବା ତାର କୌଣସି ଆବଶ୍ୟକତା ନାହିଁ ସେଥିପାଇଁ ସେ ବାନପ୍ରସ୍ଥକୁ ଯିବ ବା ଗୃହତ୍ୟାଗୀ ହେବ। ଏପର୍ଯ୍ୟନ୍ତ ବିବାହର ଯେଉଁ ଅବସର କଥା ଆମେ କହିଲେ, ଅବସର ସମୟସୀମା ଏଇଥିପାଇଁ ସୀମିତ କରାଯାଏ, ଆଜି ପର୍ଯ୍ୟନ୍ତ ସେ କରୁଥିବା କାର୍ଯ୍ୟ ନିଜ ପାଇଁ, ନିଜ ପରିବାର ପାଇଁ, ନିଜ କୂଳ ଏବଂ କୁଟୁମ୍ବ ପାଇଁ ଥିଲା। ଅବସରର ଅର୍ଥ ପରିଣତ ବୟସରେ ବାନପ୍ରସ୍ଥ ସଂସ୍କାର ଯେଉଁ କଥା ଆମେ କହୁଛେ, ପରିଣତ ବୟସରେ ସବୁଠୁ ଉତ୍କୃଷ୍ଟ କର୍ମ କରିବାର ସଂସ୍କାର ବାନପ୍ରସ୍ଥ ସଂସ୍କାର। ଅବସର ଗ୍ରହଣ କରିବେ ନିଜର ନିଜସ୍ୱ କାର୍ଯ୍ୟରୁ ଏବଂ ନିୟୋଜିତ ହେବେ ଗୋଟେ ବୃହତ୍ତର ସ୍ୱାର୍ଥକୁ ରକ୍ଷା କରିବା ପାଇଁ, ସମାଜକୁ ରକ୍ଷା କରିବା ପାଇଁ, ଗୋଟେ ବୃହତ୍ତର ସ୍ୱାର୍ଥକୁ ହାସଲ କରିବା ପାଇଁ ସେ ଗୋଟେ ସାର୍ବଜନୀନ ଜୀବନଯାପନ କରିବେ ବା ସମସ୍ତଙ୍କ ପାଇଁ ବଞ୍ଚିବେ, କେବଳ ପରିବାର ପାଇଁ ନୁହେଁ। ଆଜିକାଲି ଯାହା ଆମେ ଦେଖୁଛେ ସାମାଜିକ ସ୍ଥିତି, ପ୍ରାୟ ବାନପ୍ରସ୍ଥ କଥା ଆମେ ଭୁଲିଗଲେଣି। ଆମେ ବାନପ୍ରସ୍ଥକୁ ଭାବୁଛେ ଜଙ୍ଗଲକୁ ଯିବା, ଯାହା ସଠିକ ନୁହେଁ। ଆମ ସଂସ୍କାର କହୁଛି ଯେ ବାନପ୍ରସ୍ଥ ପାଇଁ ପରିଣତ ବୟସରେ ସଂସ୍କାରିତ ହେବାର ଆବଶ୍ୟକତା ଅଛି ଏବଂ ଜଣେ ସଂସ୍କାରିତ ହେଲା ପରେ ସେ ବାନପ୍ରସ୍ଥୀ ହେଇଯିବ। ବା ବଣକୁ ଯିବାର ଅର୍ଥ ଗୋଟେ ଛୋଟିଆ ସଂସାରକୁ ଛାଡ଼ି ବୃହତ୍ତର ଅରଣ୍ୟ ଭିତରକୁ ଯିବ ବା ସମାଜ ରୂପକ ଅରଣ୍ୟ ଭିତରକୁ ସେ ଯିବ। ସେ ହେଉଛି ବାନପ୍ରସ୍ଥୀ। ଯେ ଜଙ୍ଗଲ ଭିତରକୁ ଯାଇ ଜପତପ କରିବା କେବଳ ଲକ୍ଷ୍ୟ ନୁହେଁ, ସାଧନା କରିବା ଲକ୍ଷ୍ୟ ନୁହେଁ। ଯଦି ସେଇଆ ହେଇଥାନ୍ତା, ତାହେଲେ ତା ପୂର୍ବରୁ ସାଧନାର କ୍ଷେତ୍ର ବଛା ଯାଇଥାନ୍ତା। ଯେଉଁ ବୟସର ସୀମା ଆମେ କରୁଛେ, ଯେଉଁ ବୟସ ସୀମା ଆମେ କହିଛେ ଯେ ଏଇ ସୀମା ପରେ ବା 60 ବର୍ଷ ପରେ ବା ପୁତ୍ର ସକ୍ଷମ ହେଲା ପରେ ଯଦି ଜଣେ ବାନପ୍ରସ୍ଥୀ ହୁଏ, ତାହେଲେ ସେ ସମୟରେ ତାର ତ ଦାନ୍ତ ନଥିବ, ଉଚ୍ଚାରଣ ଆସ୍ତେ ଆସ୍ତେ ଅସ୍ପଷ୍ଟ ହେଇଯାଇଥିବ। ତ ସେ ସମୟରେ ଜପତପ କରିବା ପାଇଁ ଯୋଗଶାସ୍ତ୍ର ଅନୁସାରେ ମଧ୍ୟ ଆଦୌ ଉପଯୁକ୍ତ ବୟସ ନୁହେଁ। ତ ଶରୀର ତାର ସାଥ ଦେବ ନାହିଁ। ତ ସେ ସମୟରେ ସାଥୀ ଦେବ କିଏ ବାନପ୍ରସ୍ଥ ସମୟରେ? ନା ବୁଦ୍ଧି, ବିବେକ ଏବଂ ଅନୁଭବ, ଇଏ ସବୁବେଳେ ସାଥୀ ଦେବେ। ତେଣୁ ସଂସ୍କାରିତ ହେଇକି ଜଣେ ବାନପ୍ରସ୍ଥୀ ହେଇପାରେ ବା ସଂସ୍କାରିତ ନ ହେଇ ବାନପ୍ରସ୍ଥୀ ଭଳି ଜୀବନଯାପନ କରି ମଧ୍ୟ ଜଣେ ବାନପ୍ରସ୍ଥୀ ହେଇପାରେ। ଦୁଇଟି ଉପାୟ। ତ ବାନପ୍ରସ୍ଥୀର ଲକ୍ଷ୍ୟ କ'ଣ ନା ବୃହତ୍ତର ଚିନ୍ତା କରିବା, କେବଳ ପରିବାର ଭିତରେ ସୀମିତ ନ ହେଇ ସମାଜର କେମିତି କଲ୍ୟାଣ ହେବ, ସମାଜ ପାଇଁ କ'ଣ କରିହେବ, ସାହି ପାଇଁ କ'ଣ କରିହେବ, ଗାଁ ପାଇଁ କ'ଣ କରିହେବ, ଏ ଚିନ୍ତା ଯେଉଁମାନେ କରନ୍ତି ବା ତ୍ୟାଗ ମନୋଭାବ ବା ସମର୍ପିତ ହେଇଯାଆନ୍ତି ଲୋକମାନଙ୍କ ପାଇଁ, ଯାହା ଆମର ଗଣତନ୍ତ୍ରର ବ୍ୟବସ୍ଥା। ବହୁ ପଛରେ ଗଣତନ୍ତ୍ରର ବ୍ୟବସ୍ଥା ଆସିଲା। ଯେଉଁମାନେ ଆମର ସେବକ ରୂପରେ ଆମେ ଯେଉଁମାନଙ୍କୁ ଇଲେକ୍ଟ କଲେ ବା ନିର୍ବାଚିତ କରି ଯେଉଁମାନଙ୍କୁ ପଠେଇଲେ, ସେମାନେ ଆଉ ସୀମିତ ହେଇ ରହିଲେ ନାହିଁ, ନିଜ ଘର ପରିବାର ଚିନ୍ତା ଭିତରେ ରହିଲେ ନାହିଁ, ତେଲ ଲୁଣ ସଂସାର ଭିତରେ ରହିଲେ ନାହିଁ, ସେମାନେ ସମ୍ପୂର୍ଣ୍ଣ ସମାଜ ବା ସମ୍ପୂର୍ଣ୍ଣ ଦେଶର କଥା ଚିନ୍ତା କରିବାକୁ ଗଲେ। ତ ପୂର୍ବ କାଳରେ ମଧ୍ୟ ସେଇ ବନ୍ଦୋବସ୍ତ, ସେଇ ବ୍ୟବସ୍ଥା ଥିଲା। କେବଳ ତେଲ ଲୁଣ ସଂସାର ଭିତରେ ନ ରହି ସେମାନଙ୍କୁ ବାହାରକୁ ଯିବାକୁ ପଡ଼ିବ, ବାନପ୍ରସ୍ଥୀ ହେବେ, ସେମାନେ ସମସ୍ତଙ୍କ କଥା ଚିନ୍ତା କରିବେ। ଯେତେବେଳେ ଗୋଟିଏ ଗୋଷ୍ଠୀ ପାଇଁ ଅନେକ ବ୍ୟକ୍ତି ଯେଉଁମାନେ ବାନପ୍ରସ୍ଥୀ ବା ଯେଉଁମାନଙ୍କର ଅନୁଭବ, ଅନୁଭୂତି ଏବଂ ଜ୍ଞାନ, ପ୍ରଜ୍ଞା ଏସବୁ ଚରମ ସୀମାରେ ପହଞ୍ଚି ଯାଇଛି, ଯଦି ସେମାନେ ଆସନ୍ତି ଚିନ୍ତା କରିବା ପାଇଁ, ତ ନିଶ୍ଚିନ୍ତ ଭାବରେ ସୁରୁଖୁରୁରେ ସବୁ ଜିନିଷ ସମାପନ ହେଇପାରିବ। ତ ବାନପ୍ରସ୍ଥୀ ବା ବାନପ୍ରସ୍ଥ ସଂସ୍କାରର ଲକ୍ଷ୍ୟ ହେଉଛି ସେଇଆ, ଗୋଟେ ଗୋଷ୍ଠୀକୁ ସୁଚାରୁ ରୂପରେ ଚଳେଇବା ପାଇଁ କିଛି ବିଜ୍ଞ ଏବଂ ବିଚକ୍ଷଣଙ୍କର ବୁଦ୍ଧିର ଆବଶ୍ୟକତା ଅଛି, ଅନୁଭବର ଆବଶ୍ୟକତା ଅଛି, ଯାହାକୁ ଆମେ ବର୍ତ୍ତମାନ ଯାହା ବର୍ତ୍ତମାନ ଯୁଗ ପାଇଁ ଯୁଗୋପଯୋଗୀ ହେବା ପାଇଁ ଯଦି ଗୋଟେ ଛୋଟ ପରିସୀମା ଭିତରୁ ଆମେ ଆରମ୍ଭ କରୁ, ଗୋଟେ ଛୋଟିଆ ସାହିରୁ ଯଦି ଆରମ୍ଭ କରୁ, ଯେଉଁମାନେ ରିଟାୟାର୍ଡ଼ ହେଇଗଲେ, ସରକାରୀ ସ୍ତରରେ ବା ବେସରକାରୀ ସ୍ତରରେ ଅବସର ଗ୍ରହଣ କଲେ, ସେମାନଙ୍କୁ ଯେଉଁମାନେ ସଂସାର କାର୍ଯ୍ୟରେ ଲିପ୍ତ ଅଛନ୍ତି ସେମାନେ ସେମାନଙ୍କୁ ସଂସ୍କାର କରନ୍ତେ, ସଂସ୍କାରିତ କରନ୍ତେ ଏବଂ ବାନପ୍ରସ୍ଥ ଜୀବନ ଜୀଇଁବାର ପଦ୍ଧତି କଳା ଯାହା ସେ ପୁରୋହିତ ଯିଏ ସେ ଶିକ୍ଷା ଦିଅନ୍ତେ ଏବଂ ବାନପ୍ରସ୍ଥୀ କିଛି ସ୍ୱ ଇଚ୍ଛାରେ ସ୍ୱେଚ୍ଛାକୃତ ଭାବରେ ବା ସ୍ୱୟଂ ସେବକ ହେଇ ଯଦି ସେଇ ସାହି ଏବଂ ବସ୍ତିର ଉନ୍ନତିମୂଳକ କଥା ଚିନ୍ତା କରନ୍ତେ, ଉନ୍ନତିମୂଳକ କାର୍ଯ୍ୟ ଚିନ୍ତା କରନ୍ତେ, ଭାରତ ସୁନା ହେଇଯାନ୍ତା।
ତେବେ ଦେଖିବା ଏବେ କ'ଣ ଚିଠି ଜରିଆରେ ଜାଣିବାକୁ ଚାହିଁଛନ୍ତି ଶୁକଦେବ ସାହୁ, ଯିଏକି କେନ୍ଦ୍ରାପଡ଼ାରୁ ଚିଠି ଲେଖିଛନ୍ତି। ତାଙ୍କର ପରବର୍ତ୍ତୀ ପ୍ରଶ୍ନ ଅଛି, ଗୁରୁଜୀ, ଜାତକରେ କେଉଁ ଗ୍ରହ ଖରାପ ଥିଲେ ଶିବ ପୂଜା କରାଯାଏ?
ପୁଣି ଯାହା ପ୍ରଶ୍ନ ଜ୍ୟୋତିର୍ବିଜ୍ଞାନକୁ ନେଇ ବା ପୂଜା ପଦ୍ଧତିକୁ ନେଇ, ଆମେ ପ୍ରାୟତଃ କହୁ ପ୍ରତ୍ୟେକ ଗ୍ରହମାନଙ୍କର ଜଣେ ଇଷ୍ଟ ଅଛନ୍ତି। ଇଷ୍ଟ କିଏ ନା ଦେବତା। ଏବଂ ଏଇ ଯେଉଁ ଶରୀର ଅଛି, ମଣିଷ ଶରୀର, ଏଇ ନଅଟା ଗ୍ରହକୁ ନେଇକି ସୀମିତ, ବା ଏଇ ଯେଉଁ ପରିସୀମା ଆମର ଅଛି, ଏ ପରିସୀମା ଭିତରେ ନଅଟି ଗ୍ରହ କାର୍ଯ୍ୟ କରନ୍ତି ଏବଂ ନବଗ୍ରହଙ୍କର ପ୍ରଭାବକୁ ନେଇ ଆମ ଭିତରେ ରୀତିନୀତି, ଆମର ଚରିତ୍ର, ପ୍ରତ୍ୟେକ ଜିନିଷରେ ବ୍ୟତିକ୍ରମ ସୃଷ୍ଟି ହୁଏ, ଯେଉଁଥିପାଇଁ ନବଗ୍ରହଙ୍କର ଆରାଧନା କରାଯାଏ। ଏବଂ ଯେତେବେଳେ ଜ୍ୟୋତିର୍ବିଜ୍ଞାନକୁ ଆମେ ଯାଉ, ସେତେବେଳେ ଦେଖାଯାଏ କେଉଁ ଗ୍ରହର ସ୍ଥିତି କେଉଁ ସ୍ଥାନରେ ଅଛି, ବକ୍ରି ଅଛି, ଅନ୍ତର୍ଦଶା ଅଛି, ମହାଦଶା ଅଛି, ପ୍ରତି ଅନ୍ତର୍ଦଶା ଅଛି, ଏସବୁକୁ ବିଚାର କରାଯାଏ। ଏବଂ ସେ ବିଚାରକୁ ଆଧାର କରି କୌଣସି ଗ୍ରହ ଯଦି ଦୁର୍ବଳ ଥାନ୍ତି ବା ଅତ୍ୟଧିକ ବା ମାତ୍ରାଧିକ ପ୍ରଭାବଶାଳୀ ଥାନ୍ତି, ତାହେଲେ ତାଙ୍କୁ ଶରୀର ପ୍ରତି ଯେମିତି ସେ ଅନୁକୂଳ ହେଇପାରିବେ, ଶରୀର ପ୍ରତି ବନ୍ଧୁତ୍ୱ ସ୍ଥାପନ କରିପାରିବେ ଶକ୍ତିର, ତାକୁ ଅନୁମାନ କରି ବିଭିନ୍ନ ପ୍ରକାର ପ୍ରତିକାର କରାଯାଏ ଏବଂ ସେ ପ୍ରତିକାର ଅନୁସାରେ ପୂଜା କରାଯାଏ, ଯାହାକୁ ଆମେ କହିଲେ ଯେ ଶିବ ପୂଜା କେଉଁଠି କେଉଁଠି କରିପାରିବା। ଗୋଟେ ଏମିତି ଦେବତାଙ୍କର କଥା ବର୍ତ୍ତମାନ ଚର୍ଚ୍ଚା କରୁଛେ ଯେ ଯାହାଙ୍କ ଅଧୀନରେ ଚରାଚର ବ୍ରହ୍ମାଣ୍ଡ। ଯଦି ବିଶେଷ ଭାବରେ ଆମେ କହୁଛେ ଯେ ମହାଦେବଙ୍କର ପୂଜା ପାଇଁ କେବଳ ଗୋଟିଏ ଗ୍ରହ କଥା ବା ଗୋଟିଏ ଗ୍ରହ ଯଦି ଅଶାନ୍ତି ଅଛନ୍ତି ତାହେଲେ ପୂଜା କରିବା ପାଇଁ, ତାହେଲେ ମଧ୍ୟ ସମ୍ପୂର୍ଣ୍ଣ ସଠିକ୍ ହେବ ନାହିଁ। ତ ବହୁ ଜାଗାରେ କିନ୍ତୁ ପ୍ରତିକାରାତ୍ମକ ଭାବରେ ଶିବଙ୍କର ପୂଜା ପାଇଁ କୁହାଯାଏ, ଯଦି ଶୁକ୍ରଙ୍କର ଇଷ୍ଟ ହେଉଛନ୍ତି ଶିବ ବା ଶୁକ୍ରାଚାର୍ଯ୍ୟ ଯେଉଁ ପୂଜା କରୁଥିଲେ, ଆମେ କହୁ ଯେ ଦୈତ୍ୟ ଗୁରୁ ହେଉଛନ୍ତି ଶୁକ୍ରାଚାର୍ଯ୍ୟ ଏବଂ ତାଙ୍କର ଇଷ୍ଟ ହେଉଛନ୍ତି ମହାଦେବ। ତ ଯଦି ଆମେ ଶିବଙ୍କୁ ପୂଜା କରୁଛେ, ତାହେଲେ ଶୁକ୍ର ଶାନ୍ତ ହେବେ ବା ଶୁକ୍ରଙ୍କ ଉପରେ ଭଗବାନ ଶିବଙ୍କର ପ୍ରଭାବ ରହିବ ଏବଂ ଯଦ୍ୱାରା ଶୁକ୍ରଙ୍କର ପ୍ରଭାବରୁ ଯଦି ଆମ ଭିତରେ କୌଣସି ପ୍ରକାର କୁପ୍ରବୃତ୍ତି ବା କୁପ୍ରକୃତି ବା କୁଶକ୍ତି କାମ କରୁଥାଏ, ତାହେଲେ ଆମେ ତା ଦେହରୁ ନିବୃତ୍ତ ହେଇପାରିବା। ଯଦି ଶାସ୍ତ୍ର ଏବଂ ପୁରାଣକୁ ଯାଉ, ଶିବ ପୂଜାଙ୍କର ମହତ୍ଵ, ଶିବଙ୍କର ପୂଜାକୁ ଦେଖୁ, ତାହେଲେ ଏମିତି କୌଣସି ଗ୍ରହ କଥା ଆସେ ନାହିଁ, ବରଂ ଫଳପ୍ରାପ୍ତି କଥା ଆସେ ଯେ ଏମିତି କେଉଁ ଫଳ ନାହିଁ ଯାହା ସେ ଦେଇନାହାନ୍ତି, ଯେଉଁଥିପାଇଁ ତାଙ୍କ ନାଁ ଆଶୁତୋଷ। ଯଦି ରାବଣଙ୍କର ଉଦାହରଣ ନିଆଯାଏ, ତ ରାବଣଙ୍କର ପୂଜା କରିବାର ଶୈଳୀ ଶକ୍ତି ପାଇଁ ଏବଂ ଶକ୍ତି ମଙ୍ଗଳ ହେଉଛନ୍ତି କାରକ ଗ୍ରହ ଏବଂ ପୂଜା କରିଛନ୍ତି ରାବଣ, ପୂଜା କରିଛନ୍ତି ଏବଂ ଶକ୍ତି ପ୍ରାପ୍ତ ହେଇଛନ୍ତି ଶିବଙ୍କର ଆରାଧନା। ତେଣୁ ଶକ୍ତି ପାଇଁ ବା ମଙ୍ଗଳ ଶକ୍ତିର କାରକ ଗ୍ରହ, ତ ମଙ୍ଗଳଙ୍କର ଶକ୍ତି ପ୍ରଭାବ କରିଛି। ବିଜୟର କଥା ନେଇ ଯେତେବେଳେ ଆମେ ଚର୍ଚ୍ଚା କରୁ, ଭଗବାନ ରାମଙ୍କର କଥା, ଦୁଃଖ କଷ୍ଟରେ ପଡ଼ିଛନ୍ତି ଏବଂ ଯାହା ଜାତକ କହୁଛି ଯେ ଶନିଙ୍କ ପାଇଁ ସେ କଷ୍ଟ ପାଇଛନ୍ତି ଏବଂ ପାଉଥିଲେ ମଧ୍ୟ। ଶନିଙ୍କ ପାଇଁ ବନବାସ ଯିବା, ସ୍ତ୍ରୀଙ୍କ ସହିତ ବିଚ୍ଛେଦ ହେବା, ଅନେକ ଜଣଙ୍କ ସହିତ ଶତ୍ରୁତା ହେବା, ବନବାସୀ ଯୋଗୀ ହେଇ ବୁଲିବା, ଏସବୁ ଶନିଙ୍କ ପାଇଁ। ଏବଂ ଯେତେବେଳେ ଆମେ ବିଜୟ କଥା କହୁ, ସେତେବେଳେ ବିଜୟ ଆମେ କହୁ ଯେ ମା ଲକ୍ଷ୍ମୀଙ୍କ ସହିତ ଜଡ଼ିତ ଏବଂ ମାଙ୍କର ରଙ୍ଗ ହଳଦୀ, ବୃହସ୍ପତିଙ୍କର ରଙ୍ଗ ହଳଦୀ। ତ ବୃହସ୍ପତି ଯଦି ଶାନ୍ତି ହେବେ, ମା ଲକ୍ଷ୍ମୀ ମଧ୍ୟ ଶାନ୍ତି ହେବେ ଏବଂ ବିଜୟ ଲକ୍ଷ୍ମୀ ଜଣଙ୍କ ଉପରେ ସୁପ୍ରଭାବ ବିସ୍ତାର କରିବେ। ଉଭୟ ବିଜୟ ପାଇଁ ଏବଂ ଶନିଙ୍କର ଯେଉଁ ଅପଶକ୍ତି ଅଛି ବା ଶନିଙ୍କର ପ୍ରଭାବରୁ ଯେଉଁ କୁଫଳ ମିଳିଛି, ଶିବ ପୂଜାରେ ପ୍ରଭୁ ରାମଙ୍କୁ ଦୂରେଇ ଯାଇଛି। ଯଦି ମୃତ୍ୟୁର କଥା, ଜୀବନର କଥା ଆସିବା, ତ ଜୀବନର ଧାରା, ଜୀବନର ପ୍ରଭାବ ଚନ୍ଦ୍ର ଏବଂ ସୂର୍ଯ୍ୟଙ୍କୁ ନେଇ ବା ଚନ୍ଦ୍ର ଏବଂ ରବିଙ୍କର ସ୍ଥିତି ନେଇ ଜୀବନର କଥା, ଜୀବନର ଗାଥା। ଯେତେବେଳେ ମାର୍କଣ୍ଡେୟଙ୍କର କଥା ଆସେ, ତାଙ୍କର ସ୍ୱଳ୍ପାୟୁ ଏବଂ ସେ ପୂଜା କରିଛନ୍ତି ଭଗବାନ ଶିବଙ୍କୁ ଓ ଉଭୟ ରବି ଚନ୍ଦ୍ରଙ୍କର କଥା ଏଠି ଏବଂ ଦୀର୍ଘାୟୁ ହେଇଛନ୍ତି ମାର୍କଣ୍ଡେୟ। ତା ପରବର୍ତ୍ତୀ ସମୟରେ ଅନେକ ମନ୍ତ୍ର ଦାତା, ଅନେକ ମନ୍ତ୍ରର ସୃଷ୍ଟି କରିଛନ୍ତି, ଯାହା ଜନକନ୍ୟା ବା ଜନମାନସରେ ଆଜି ବି ଆଦୃତ ଏବଂ ଜନକଲ୍ୟାଣରେ ମଧ୍ୟ ସେ ମନ୍ତ୍ରର ଆବଶ୍ୟକତା ଅଛି ଏବଂ ଆବଶ୍ୟକତା ରହିଥିବ ମଧ୍ୟ। ତ ଏଠି ମାର୍କଣ୍ଡେୟଙ୍କର କଥା ଯେତେବେଳେ ଆମେ ଚିନ୍ତା କରୁଛେ, ତ ରବିଚନ୍ଦ୍ରଙ୍କର କଥା ଚିନ୍ତା କରେ। ତ ଏମିତି କୌଣସି ଗ୍ରହ ନାହାନ୍ତି। ବହୁତ ଜଣ ବହୁତ କଥା କୁହନ୍ତି ଯେ ପର୍ଟିକୁଲାର ଶିବ ପୂଜା କରିବା ପାଇଁ ଅମକ ଅମକ ଗ୍ରହ ଖରାପ ଅଛି, ରୁଦ୍ରାଭିଷେକ କର। ଯାହା ମୁଖ୍ୟତଃ ଭାବରେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି ଆମେ ଅଭିଷେକ କଥା ବା ଶିବଙ୍କର ପୂଜନ କଥା ପଡ଼େ, ସେତେବେଳେ ରାହୁଙ୍କ ପାଇଁ ଶିବ ପୂଜା କରିବା ପାଇଁ କୁହାଯାଏ ଏବଂ କାଳସର୍ପ ଯୋଗରେ କୁହନ୍ତି, ଯଦି କାଳସର୍ପ ଯୋଗ ହେଇଛି ତାହେଲେ ମହାପ୍ରଭୁ ଶିବଙ୍କର ଆରାଧନା କରିବା କଥା। ତ ଯଦି ଆମେ ସବୁ ବିଷୟକୁ ଏକା ସାଙ୍ଗରେ ଆଲୋଚନା କରୁ, ତ ଏମିତି ବୋଧେ କୌଣସି ଆଉ ଗ୍ରହ ନାହାନ୍ତି, ନକ୍ଷତ୍ର ନାହାନ୍ତି, ଯାହାଙ୍କ ପ୍ରଭାବରୁ ଭଗବାନ ଶିବ ରକ୍ଷା କରିପାରିବେ ନାହିଁ। ତ କେବଳ ଗୋଟିଏ କାରକ ପାଇଁ ନୁହେଁ, ସାମୂହିକ ଶାନ୍ତି ପାଇଁ ନୁହେଁ, ବିଳାସ ବ୍ୟସନର ପୂର୍ତ୍ତି ପାଇଁ ନୁହେଁ, ଜୀବନର ସମସ୍ତ ଆବଶ୍ୟକତା ପାଇଁ।
ଯଦି ମେରୁ କିଏ ହେଇଥାନ୍ତି ବା ମୂଳ କିଏ, ଯେମିତି ଆମେ କହୁ ଯେତେବେଳେ ବେଙ୍ଗଳା ପଡ଼େ ଗୋଟେ ମଝିରେ ଖୁଣ୍ଟି ପୋତା ହୁଏ ଏବଂ ସେ ଖୁଣ୍ଟିରେ ସବୁ ବଳଦ ବନ୍ଧା ହେଇକି ବୁଲନ୍ତି ଏବଂ ସେ ଖୁଣ୍ଟିଟାକୁ କୁହନ୍ତି ଯେ ମେରୁ ଖୁଣ୍ଟି ବା ମେରୁ ଚାରିପଟେ ସମସ୍ତେ ବୁଲନ୍ତି ବା ଯିଏ ମୂଳ ସେ ସ୍ଥିର ଏବଂ ତାର ଆକାର ଦଣ୍ଡାକୃତି ବା ସିଲିଣ୍ଡରିକ ଇନ୍ ସେପ୍, ସିଲିଣ୍ଡର ସେପ୍ର, ଯାହା ସ୍ୱୟଂ ଶିବଙ୍କୁ ଆରାଧନା କଲାବେଳେ ଆମେ ପ୍ରତିମୂର୍ତ୍ତି ବଦଳରେ ଶିବଲିଙ୍ଗକୁ ପୂଜା କରୁ ଏବଂ ଯାହାର ଆକାର ସିଲିଣ୍ଡରିକାଲ ବା ସେ ହେଉଛନ୍ତି ମେରୁ, ସେ ହେଉଛନ୍ତି ମୂଳ, ସେ ହେଉଛନ୍ତି ଆଧାର। ସଂସାରରେ ଏମିତି କୌଣସି ଗ୍ରହ ନାହାନ୍ତି, ସଂସାରରେ ଏମିତି କୌଣସି କାର୍ଯ୍ୟ ନାହିଁ, ସଂସାରରେ ଏମିତି କୌଣସି ବିପତ୍ତି ନାହିଁ ଯେଉଁ ବିପତ୍ତିରୁ ଦୂର କରିବା ପାଇଁ ସ୍ୱୟଂ ମହାପ୍ରଭୁ ଶିବଙ୍କ ପାଖରେ ଶକ୍ତି ନାହିଁ। ତ ମହାପ୍ରଭୁଙ୍କର ଶକ୍ତି ପାଇଁ କୌଣସି କାରଣ ହଉ, କୌଣସି ବିଷୟ ହଉ, ଶିବ ପୂଜା କରିବା ବିଧେୟ, ଶିବ ପୂଜା କରିବା ନିତ୍ୟାନ୍ତ ପକ୍ଷରେ ହିତକାର। ତ ସରଳରେ ଆମେ ସବୁକିଛି ମାଗି ନେଉ ଠାକୁରଙ୍କ ପାଖରେ, ମୃତ୍ୟୁର୍ମାଂ ଅମୃତଙ୍ଗମୟ, ମୋର ମୃତ୍ୟୁ ଅମୃତମୟ ହଉ ଏବଂ ମୃତ୍ୟୁ ଅମୃତମୟ ସେତେବେଳେ ହେବ ଯେତେବେଳେ ଜୀବନ ଅମୃତମୟ ହେବ। ତେଣୁ ଜୀବନ ଅମୃତମୟ କରିବା ପାଇଁ ଯେ ସବୁ ଅମୃତର ସାର, ଯେ ବିଶ୍ୱର ମେରୁ ଶିବଙ୍କର ଆରାଧନା କରିବା ନିହାତି ଆବଶ୍ୟକ।
ଆଜ୍ଞା ଗୁରୁଜୀ, ଖୁବ୍ ସୁନ୍ଦର ଭାବରେ ଆପଣ ବୁଝେଇ ଦେଇଛନ୍ତି ଯେ ସବୁ କ୍ଷେତ୍ରରେ ଆବଶ୍ୟକ ରହିଛି ଶିବଙ୍କର ପୂଜା କରିବାର। ତେବେ ଆଜି ପାଇଁ ଏଇ କଥା ସହିତ ସମୟ ସରିଯାଇଛି। ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଦର୍ଶକ ବନ୍ଧୁ, ଆପଣ ତ ଉତ୍ତର ପାଇଯାଇଛନ୍ତି, କିନ୍ତୁ ଯଦି କିଛି ପ୍ରଶ୍ନ ଅଛି ଆଉ କିଛି ଜାଣିବାକୁ ଚାହୁଁଛନ୍ତି ଗୁରୁଜୀଙ୍କଠୁ, ତାହେଲେ ଆପଣମାନେ ମନ୍ଥନକୁ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ମନ୍ଥନରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।